ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍‌କେ। ଦିଦି ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି କ'ଣ ନା ଲାଲ ରୋଲିର ଉପାୟ। ଆପଣମାନେ କହିବେ, ଦିଦି ରୋଲି କ'ଣ? ରୋଲି ହେଉଛି ଯେଉଁଟା ଆମେ ମନ୍ଦିର ଯାଆନ୍ତି, ପୂଜାରୀ ଆମ ହାତରେ ବାନ୍ଧିଦିଏ, ସେଇଟା କୁହନ୍ତି ରୋଲି। ସେ ରୋଲିଟା ପୂଜାରୀ କାହିଁକି ବାନ୍ଧେ ନା ଆମକୁ କୌଣସି ବିପତ୍ତି ଆସିବାକୁ ଦେବନି ବୋଲି। ଆମର ତ ସେ ପୂଜାରୀ, ତେଣୁକରି ସେ ଆମର ଭଲ କାମନା କରିକି ଏଇଟା ପିନ୍ଧେ। ତେଣୁକରି ଆମେ ଆଜି ଏମିତି ଗୋଟେ ସଂକଳ୍ପ କରିକି ରୋଲିକି ବାନ୍ଧିବା, ଯେ କି ଆମକୁ ସବୁ ସଙ୍କଟରୁ ବି ରକ୍ଷା କରିବ ଆଉ ଯେଉଁ କାମନାଟା କରିକି ଆମେ ବାନ୍ଧିବା ସେଥିରୁ ବି ମୁକ୍ତ କରିବ। ଏଟା କେମିତି କେଉଁ ଦିନ କଲେ ଆମ ପାଇଁ ଲାଭଦାୟକ, ସେଇଟା ଦେଖିବା ଦରକାର। ଏଟା ଯଦି ଆମର କୌଣସି ପୂଜା ଦିନ କରନ୍ତି ବହୁତ ବଢ଼ିଆ। ଯଦି ଗଣେଶ ପୂଜା ହେଇଥାଏ, ଧରିନିଅନ୍ତୁ ଲକ୍ଷ୍ମୀ ପୂଜା ହେଇଥାଏ କି ଦୁର୍ଗା ପୂଜା ହେଇଥାଏ, ତା ପାଇଁ ବଢ଼ିଆ। କିନ୍ତୁ ଆପଣ ମୋତେ କହିବେ, ଦିଦି ଏବେ ତ ସେଗୁଡ଼ାକ ନାହିଁ, କ'ଣ ଆମେ କରିପାରିବୁନି? ସେଥିପାଇଁ ଚିନ୍ତା କରିବା ନାହିଁ। ତାହେଲେ ଗୋଟେ ଭଲ ଦିନ ସୁରୁ କରିବେ। ଭଲ ଦିନ କେଉଁଟା ନା ପ୍ରଥମ ଦେଖିବା ଆପଣଙ୍କ ଶୁକ୍ଳ ପକ୍ଷ କେଉଁ ଦିନ ପଡ଼ୁଛି। ଯେଉଁଦିନ ଶୁକ୍ଳ ପକ୍ଷ ପଡ଼ିଥିବ, ତାପରେ ଯେଉଁ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କେଉଁଟା ନା ଅମାବାସ୍ୟା ପରେ ଯେଉଁଟା ଆସେ ଦିନ, ସେ ତାକୁ ହୁଏ ଶୁକ୍ଳ ପକ୍ଷ। ଅମାବାସ୍ୟା ପରେ ଯେଉଁ ମଙ୍ଗଳବାର ଆସୁ କି ବୁଧବାର ଆସୁ, ସେଟା ଆସିଗଲା ଶୁକ୍ଳ ପକ୍ଷରେ। ସେଇଦିନ ଶୁକ୍ଳ ପକ୍ଷ ଦିନ ଆପଣଙ୍କୁ ଏ ପୂଜାଟି କରିବାକୁ ହେବ। ତାକୁ କ'ଣ କରିବା, ତା ଦେହରେ ସାମଗ୍ରୀ କ'ଣ ଦରକାର ନା ଗୋଟେ ରୋଲି ଆଉ ସିନ୍ଦୁର ଡବାଟେ ଆପଣ ଆଣି ଘରେ ରଖିଦେଲେ। ଆପଣଙ୍କୁ କହିଛି କେଉଁଦିନ, ମଙ୍ଗଳବାର ଦିନ କି ବୁଧବାର ଦିନ କରିବେ ଆପଣ। ତାହେଲେ ମଙ୍ଗଳବାର ଦିନ ଯଦି ଶୁକ୍ଳପକ୍ଷ ପଡ଼ିଗଲା, ତା ପରଦିନ ସକାଳୁ ଗାଧୁଆ ପାଧୁଆ କଲେ, ଗାଧୁଆ ପାଧୁଆ କରିକି ଗୋଟେ ମନ୍ଦିର ଯିବାକୁ ପଡ଼ିବ। ଆପଣ ମୋତେ ପଚାରିବେ, କି ମନ୍ଦିର ଦିଦି? ନା ହେଉଛି ଗଣେଶଙ୍କ ମନ୍ଦିର। ତାହେଲେ କ'ଣ ନେଇକି ଯିବ? କିଛି ଦରକାର ନାହିଁ। ଆପଣଙ୍କର ଯାହା ଇଚ୍ଛା ମନରେ ଥାଏ ପ୍ରସାଦ ହିସାବରେ ଟିକେ ନେଇପାରନ୍ତି। ଧୂପଟେ ଦୀପଟେ ନେଇକି ଯିବେ। ତା ସହିତ ଆପଣ ଏଇ ଯେଉଁ ରୋଲି ଆଉ କ'ଣ କହିଥିଲି, ଯେଉଁ ସିନ୍ଦୁର ଡବାଟି ନେଇକି ଯିବେ। ଗଣେଶଙ୍କ ମନ୍ଦିରରେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଆପଣ ପୂଜାରୀ ଯଦି ଥାଏ ପୂଜାରୀକି ଦେଲେ, ଭୋଗ ଚଢ଼େଇଦେଲା। ଯଦି ପୂଜାରୀ ନାହିଁ, ଆପଣ ପ୍ରସାଦ ହେଇକି ରଖିଦେଲେ। ରଖିଦେଇକି ଯେଉଁ ରୋଲିଟା କହିଥିଲି ଠାକୁରଙ୍କ ଗୋଡ଼ ତଳେ ରଖିଦେବେ। ରୋଲିଟାକୁ ଗୋଡ଼ ତଳେ ରଖିସାରିଲା ପରେ କ'ଣ କରିବେ ନା ସେ ଯେଉଁ ସିନ୍ଦୁରଟାକୁ କହିଥିଲେ ତାକୁ ବି ରଖିବେ। ସେ ସିନ୍ଦୁରଟାକୁ ରଖିକି ଆଗ ଖୋଲିବେ। ଖୋଲି ଦେଇକି ପ୍ରଭୁଙ୍କୁ ଗଣପତିକି ଗୋଟିଏ ଟିପା ମସ୍ତକରେ, ଯେଉଁ କହନ୍ତି ଆମର ତିଲକ, ତିଲକ ମାନେ ଟିପା ଗଣେଶକୁ ଲଗେଇଦେବେ। ଲଗେଇ ଦେଇକି ସେ ଡିବାଟିକି ରଖିଦେଲେ। ରଖିଦେଇକି ପ୍ରଭୁଙ୍କୁ ସ୍ମରଣ କଲେ। କ'ଣ ସ୍ମରଣ କଲେ ନା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଧରି ନିଅନ୍ତୁ ଆପଣ ଲୋନ୍ ଭିତରେ ଫସି ଯାଇଛନ୍ତି କି କାହାଠାରୁ ପଇସା ନେଇଛନ୍ତି ଚୁକ୍ତି କରିପାରୁନାହାନ୍ତି, କି ଘରେ ଆଉ କିଛି ଅସୁବିଧା ଭିତରେ ଅଛନ୍ତି, ତାହେଲେ ଆପଣ କାହାକୁ କହିପାରୁନାହାନ୍ତି, କି କୌଣସି ଜମିବାଡ଼ି ପାଇଁ ଲିଟିଗେସନରେ ଫସି ଯାଇଛନ୍ତି, ଆପଣଙ୍କର ଯାହାଟା ଅଛି ସେଟା ପ୍ରଭୁକୁ ଜଣାଇଲେ ଆଉ ସଂକଳ୍ପ କଲେ। କରିସାରିଲା ପରେ କ'ଣ କଲେ ନା ଆପଣ ସେ ଯେଉଁ ରୋଲି କହିଥିଲି, ରୋଲିକି 7ଟା ଗଣ୍ଠି ଲଗାଇବାକୁ ପଡ଼ିବ। କିନ୍ତୁ ଗଣ୍ଠିଟା ଲଗାଇବା ଆଗରୁ ମନ୍ତ୍ରଟା କ'ଣ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। ମନ୍ତ୍ରଟା ହେଲା କ'ଣ ନା ଓಂ ଗମ୍ ଶ୍ରୀ ମହାଗଣେଶାୟ ନମଃ। ଓಂ ଲେଖନ୍ତୁ, ଓಂ ଗମ୍ ଶ୍ରୀ ମହାଗଣେଶାୟ ନମଃ। ହେଲା, ଜାଣିପାରିଲେ? ଓಂ ଗମ୍ ଶ୍ରୀ ମହାଗଣେଶାୟ ନମଃ, ଗଣେଶାୟ ନମଃ। ଜାଣିପାରିଲେ? ଲେଖି ରଖିଲେ। କଲା ପରେ ଆପଣ ଏଇନା ଗଣ୍ଠି ଲଗାଉଥିବେ। ଧରିନିଅନ୍ତୁ ସେ ରୋଲିଟାରେ ଗଣ୍ଠି ମାରୁଛନ୍ତି, ଏଇଆ କହିବେ ଓಂ, ଜୋର କହିବେନି, ଧୀରେ ଧୀରେ, ଓಂ ଗମ୍ ଶ୍ରୀ ଗଣେଶାୟ ନମଃ, ଓಂ ଗମ୍ ଶ୍ରୀ ଗଣେଶାୟ ନମଃ, ଏଇଆ କହୁଥିବେ। 7ଟା ଗଣ୍ଠି ମାରିଥିଲେ। 7ଟା ଗଣ୍ଠି ମାରି ସାରିଲା ପରେ କ'ଣ କରିବେ?
ସେଥିରେ ଟିକେ ସେଇ ସିନ୍ଦୁର ଫେରେ ପକାଇବେ। ସିନ୍ଦୁର ପକାଇକି ହାତରେ ଧରିକି ଆପଣ ଟିକେ ଫେର ପ୍ରଭୁକୁ ସ୍ମରଣ କରିବେ। ପ୍ରଭୁକୁ ସ୍ମରଣ କରିକି ଆପଣଙ୍କର ଯେଉଁ କାମନାଟା ଅଛି ସେଠି ଜଣାଇଲେ। ଜଣାଇ ଦେଇକି ପ୍ରଭୁକୁ ନମସ୍କାର କଲେ। କରିସାରିଲା ପରେ କହିବେ, ଦିଦି, ସେ ରୋଲିକି କ'ଣ କରିବୁ? ସେ ରୋଲିକି ଯଦି ଅନମ୍ୟାରିଡ଼ ପୁଅ ଝିଅ ହେଇଥିବେ, ଝିଅ ପୁଅ ପୂଜାଟା କରିପାରିବେ ସମସ୍ତେ। ଯଦି ଅନମ୍ୟାରିଡ଼ ପୁଅ କି ଝିଅ ହେଇଥିବେ, ବାହା ହେଇନଥିବେ, ତାହେଲେ ସେମାନେ ଡାହାଣ ହାତରେ ପିନ୍ଧିପାରନ୍ତି, ନହେଲେ ବେକରେ ପିନ୍ଧିପାରନ୍ତି। ଯଦି ମ୍ୟାରିଡ଼ ହେଇଥିବେ ଝିଅ କି ପୁଅ, ତାହେଲେ ବାଁ ହାତରେ ପିନ୍ଧିପାରନ୍ତି, ବେକରେ ବି ପିନ୍ଧିପାରନ୍ତି। ତାକୁ ଯଦି ନ କରିପାରିଲେ, ନହେଲେ ପର୍ସରେ ରଖିଦେବେ। ଏଟା କରିକି ଦେଖନ୍ତୁ। କରିକି ଏତେ କରିଦେଇକି ଆପଣ ଘରକୁ ପଳେଇ ଆସିବେ। ଏଟା କରିକି ଦେଖନ୍ତୁ, ଆପଣ ଯେକୌଣସି ପ୍ରୋବ୍ଲେମ୍ ଭିତରେ ଥିବେ, ଧୀରେ ଧୀରେ ସେଟା ପ୍ରୋବ୍ଲେମଟା ଆପଣଙ୍କର ମୁକ୍ତ ହେଇଯିବ। ଆଉ ଯେଉଁ ଏଥିରେ କ'ଣ ହେବ, ଆପଣଙ୍କ ଶରୀରକୁ କୌଣସି ନେଗେଟିଭିଟି ଆସିବନି। ଦେଖିବେ, ଏଟା କଲା ପରେ ଆପଣଙ୍କ ମାଇଣ୍ଡ କେତେ ଶାନ୍ତ ରହୁଛି, ଘରେ କୌଣସି ନେଗେଟିଭିଟି ଆସୁନି, ସଦାବେଳେ ପାଇଁ ଆପଣଙ୍କ ଜୀବନକୁ ଅତି ସରଳ ସହଜ ଲାଗୁଛି। ଯେଉଁ ଚିଡ଼ଚିଡ଼ି ହେଉଥିଲେ ଶାନ୍ତ ହେଇଯିବେ। ଏ ଛୋଟ ଉପାୟଟି କରିକି ଦେଖନ୍ତୁ ଆଉ ଆପଣଙ୍କ ଜୀବନକୁ ଅତି ସରଳ ସହଜ କରନ୍ତୁ। ଆପଣମାନେ ଦିଦି ଚ୍ୟାନେଲରେ ଏହିସବୁ ଉପାୟ ଗୁଡ଼ାକ ଦେଖିବାକୁ ପାଇବେ। ଆଉ ଦିଦି ଚ୍ୟାନେଲଟିକି କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିଭଳି ଲାଗୁଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସର୍ବଦା ହେଲ୍ଦି ଖୁସି ରୁହନ୍ତୁ। ନମସ୍କାର, ଧନ୍ୟବାଦ, ଜୟ।